ଏଭଳି କ୍ରେଜ୍ ଆମେ ପୂର୍ବ ମ୍ୟାଚ୍ ଗୁଡ଼ିକରେ ଦେଖିନଥିଲୁ। ଯେହେତୁ ଦୀର୍ଘ ବର୍ଷ ପରେ ମ୍ୟାଚ୍ ହେଉଛି, ଲୋକଙ୍କର କ୍ରେଜ୍ ଡବଲ ହେଇଛି। କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଦେଖେଇବେ ଆପଣ। ସୁନନ୍ଦନ, ଦେଖିବେ କ୍ୟାମେରାର ଲେନ୍ସ ଯେତେ ବାଟକୁ ଦେଖାଉଛି ସେତେ ପର୍ଯ୍ୟନ୍ତ ଲୋକ ଖଚାଖଚ ଭିଡ଼ ହୋଇଛନ୍ତି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ଖଣ୍ଡିଏ ଟିକେଟ୍ ପାଇଁ। ଆମେ ଗତକାଲି ରାତିରେ ମଧ୍ୟ ଦେଖିଥିଲୁ, ରାତି ତମାମ ଲୋକମାନେ ଅପେକ୍ଷା କରି ରହିଥିଲେ ଖଣ୍ଡିଏ ଟିକେଟ୍ ପାଇଁ। ରାତି 11ଟା 10ଟା ବେଳୁ ହିଁ ଲୋକମାନେ ଲାଇନ୍ ଲଗେଇଥିଲେ ଏବଂ ଚଳିତ ଥର ମହିଳାମାନଙ୍କ ପାଇଁ ଯେଉଁ କାଉଣ୍ଟର କରାଯାଇଛି, ମହିଳାମାନଙ୍କର କ୍ରେଜ୍ ମଧ୍ୟ ବେଶ ଅଧିକା ରହିଛି। ଆମେ ଦେଖିବା ଲମ୍ବା ଲାଇନ୍ ମହିଳାମାନଙ୍କର ମଧ୍ୟ ଲାଗିଛି ଏବଂ ସମସ୍ତେ ଗୋଟିଏ ଟିକେଟ୍ ପାଇଁ ଅପେକ୍ଷା କରି ରହିଛନ୍ତି ଏବଂ ଗୋଟିଏ ଟିକେଟ୍ ନେଇକି 12 ତାରିଖରେ ତାଙ୍କର ପ୍ରିୟ ଖେଳାଳିମାନଙ୍କୁ କିପରି ଦେଖିବେ ଏବଂ ସେଥିପାଇଁ ବ୍ୟାପକ ବ୍ୟବସ୍ଥା ଯଦିଓ ଓସିଏ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଥିଲା ଏବଂ ପ୍ରବଳ ଗରମ ଗୁଳୁଗୁଳି ଭିତରେ ମଧ୍ୟ ସମସ୍ତେ ଆସିଛନ୍ତି ଟିକେଟ୍ ନେବା ପାଇଁ ଏବଂ ସମସ୍ତେ ଟିକେଟ୍ କିଣିବା ପାଇଁ ଅପେକ୍ଷା କରି ରହିଛନ୍ତି। ଆପଣ ଦେଖୁଥିବେ କେଉଁଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି ଏବଂ ଲମ୍ବା ଲାଇନ୍ରେ ଲୋକମାନେ ଅପେକ୍ଷା କରି ଟିକେଟ୍ କିଣିବା ପାଇଁ। ଆମେ ଟିକେ କଥା ହେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ୍, ଆପଣ କେତେବେଳୁ ୱେଟ୍ କଲେଣି ଟିକେଟ୍ ପାଇଁ?
ରାତି 3ଟାରୁ ଆସିଲୁଣି। 3ଟାରୁ ଆସିକି ଆମେ ଛିଡ଼ା ହେଇଛୁ, ଦେଖିଲା ଲୋକ ଆମ ଆଗରୁ ଆସି ଆଗରେ ସବୁ ଧାଡ଼ି ନେଇକି ବସିକି ପଳଉଛନ୍ତି।
ଆଶା ଅଛି ଟିକେଟ୍ ପାଇବେ?
ହଁ, ଆଶା ତ ଅଛି। ଏତେ ଟାଇମ୍ ହେଲାଣି ଛିଡ଼ା ହେଲୁଣି, ଯେହେତୁ ଆଶା ତ ଥିବ ନା ଅବଭିୟସଲି। ଯାଇକି ଆଣିବା ପାଇଁ ଇଚ୍ଛା ଅଛି, ଦେଖିବା ପାଇଁ। ଆଉ ଟିକଟ ନ ନେଇ କ'ଣ ଥୋଡ଼ି ନା ଏତେ ଟାଇମ୍କୁ ଛିଡ଼ା ହେଇ ଘରକୁ ଯିବୁ।
ମ୍ୟାଚ୍ ପାଇଁ ଏତେ ଏକ୍ସାଇଟେଡ୍ କାହିଁକି ଆପଣ? କାହିଁକି ଏତେ ଉତ୍ସାହିତ?
ମୁଁ ଦେଖିନି, ଆସିଛି ତାପରେ 2 ବର୍ଷ କରୋନା ପାଇଁ ବି ବନ୍ଦ ଥିଲା। ତାପରେ ମୁଁ ଦେଖିବାକୁ ବି ଭାରି ଇଚ୍ଛା, ଇଣ୍ଡିଆ ଆସିବ ଖେଳିବା ପାଇଁ, ସେଥିପାଇଁ।
କିଏ ଫେଭରେଟ୍ ପ୍ଲେୟାର?
ବିରାଟ କୋହଲି।
ବିରାଟ କୋହଲି ଆସୁନାହାନ୍ତି, ଆପଣ ଟିକେ ନିରାଶ?
ହଁ।
ଶୁଣୁଥିଲେ ଯାହା ଫ୍ୟାନ୍ସ ମାନେ କହୁଛନ୍ତି ବା କ୍ରିକେଟ ଲଭର୍ସ ମାନେ କହୁଛନ୍ତି, ଅନେକ ସମୟ ଧରି ସେମାନେ ଅପେକ୍ଷା କରି ରହିଛନ୍ତି, ଟିକେଟ୍ ପାଇନାହାନ୍ତି। ଲମ୍ବା ଲାଇନ୍ ପୁରା ଆପଣ ଦେଖୁଥିବେ ମହିଳାମାନଙ୍କର। ଏବଂ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଟିକେ ଦେଖେଇବେ ବାରବାଟୀ ଷ୍ଟାଡିୟମ ଆଖପାଖର ଦୃଶ୍ୟ। କ୍ୟାମେରାର ଲେନ୍ସ ଯେତେ ବାଟ ଯାଏ ଦେଖାଉଛି ଆପଣଙ୍କୁ ସୁନନ୍ଦନ, ଦେଖୁଥିବେ ପୁରା ଖଚାଖଚ ଭିଡ଼ ହେଇଛି ଏବଂ କ୍ରେଜ୍ ପୁରା ଦେଖିବେ, ଯେତିକି ମ୍ୟାଚ୍ ପାଖଉଛି କ୍ରେଜ୍ ସେତିକି ବଢ଼ିବାରେ ଲାଗିଛି। ଏବଂ ଯେହେତୁ ଦୀର୍ଘ ଦିନ ପରେ ବାରବାଟୀରେ ମ୍ୟାଚ୍ ହେଉଛି, ସମସ୍ତେ ଚାହିଁ ରହିଛନ୍ତି କି ଟିକେଟ୍ ନେଇ କିପରି ମ୍ୟାଚ୍ ଦେଖିବେ। ଲୋକମାନେ ଯେଉଁ ଅଭିଯୋଗ କରୁଛନ୍ତି, କିଛି ଲୋକ ତାଙ୍କ ଆଗରୁ ଯାଇକି ଟିକେଟ୍ ନେଉଛନ୍ତି, ସେ ଅଭିଯୋଗ ପୁଲିସ କଡ଼ା ନଜର ରଖିଛି। ଡିସିପି ନିଜେ ପିନାକ ମିଶ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଶୃଙ୍ଖଳିତ ଢଙ୍ଗରେ ସମସ୍ତେ କିପରି ଟିକେଟ୍ ପାଇପାରିବେ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଛି ଏବଂ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବଂ କିଛି ଲୋକ ଯେଉଁମାନେ ଭିତରେ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି ତାଙ୍କୁ ପୋଲିସ ତାଗିଦ କରୁଛି, କିଛି କିଛି ଲୋକଙ୍କୁ ବାହାର କରୁଛି। ଯେଉଁ ଅଭିଯୋଗ ଲୋକମାନେ କରୁଛନ୍ତି ତା ଉପରେ ମଧ୍ୟ ନଜର ରଖିଛି ଏବଂ ଶୃଙ୍ଖଳିତ ଢଙ୍ଗରେ ସମସ୍ତେ କିପରି ଟିକେଟ୍ ପାଇବେ ସେ ନେଇ ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଛି।